ଭୋଗ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ମକର ସଂକ୍ରାନ୍ତି, ତ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ତ ଘରେ ପୂଜା କରିସାରିକି ମନ୍ଦିର ଯାଇଥିଲି, ତ ମନ୍ଦିରରୁ ଏବେ ଆସିଲି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମନ୍ଦିରରୁ ଭୋଗ କରିକି ଆଣିଥିଲି, ତ ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେଲି। ପୁଅକୁ ପିଠା କ୍ଷୀର ଦେଇଦେଲି ଆଉ ତାଙ୍କୁ ବି ପିଠା ଭୋଗ ଦେଲି, ସେ ଖାଇକି ଗଲେ। ତ ମୁଁ ଯେତେକ ଭୋଗ ସବୁ କରିକି ଆଣିଥିଲି ସବୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତ କରିଦେଇକି ଜଷ୍ଟ ପିଇଦେବି। ଆଜି ସଂକ୍ରାନ୍ତିରେ ମନ୍ଦିରରେ କହିଦେଇଛନ୍ତି ପ୍ରସାଦ ଆଣିବେ। ତ ଘରେ ରୋଷେଇ ନାହିଁ। ବ୍ଲାଉଜଟା ରଖିଥିଲି, ତ କାଟିବି କାଟିବି ବୋଲିକି କାଟି ପାରୁନି। ତ ସନ୍ଧ୍ୟାବେଳେ ଭାବୁଛି ବାହାର କରୁଛି କାଟିବି ବୋଲିକି, ଶୀତ ଲାଗୁଛି, ଆଉ କାଟି ପାରୁନି। ତ ଆଜି ରୋଷେଇ ନାହିଁ। ତାପରେ ପୁଅ ବି ଘରେ ଅଛି, ସ୍କୁଲ ଛୁଟି। ଯାଉଛି ଏବେ ବସିକି ବ୍ଲାଉଜଟା କାଟିଦେବି।
ଏଟା ବ୍ଲାଉଜ ନା କ'ଣ?
ବ୍ଲାଉଜଟା କାଟିବି କେବେଠୁ ଥୋଇଲିଣି, ଶୀତ କରୁଛି, ସନ୍ଧ୍ୟାବେଳେ କାଟୁନି। ଆଜି ରୋଷେଇ ନାହିଁ, ଯାଉଛି କାଟିଦେବି ଆଉ। ଏଠି ହେଉଛି ବ୍ଲାଉଜର ପିଠି। ହେଲା। ଏଠି ହେଉଛି ବ୍ଲାଉଜର ପିଠି କଟା ହେଲା।
କ'ଣ ହେଲା?
ଗୋଟେ ପ୍ରସାଦ ତ ଆଣିଥାନ୍ତ, ଦିଟା ପ୍ରସାଦ ଆଣିଛ, ଆମେ ତ ଦି ତିନି ଜଣ।
ହେଇଯିବ, ଆସ।
ରାତି ବି ଖାଇଛୁ ଆମେ।
ରାତି ଖାଇ ପଡିବ।
ରାତି ମୁଁ ପୁଅ କହିଲାଣି ଖାଇବ।
ଖାଲି ବଞ୍ଚି ପଡିବ।
ନା ମ।
ପୁଅ କେତିକି ଖାଉଛି ଦେଖୁନ, ପୁଅର ଖାଇବା ଯାହା ଖାଇବି କଣ ବୋଧେ ମୁଁ ଖାଇବି, ତମେ ତ ଖାଇବନି, ପୁଅ ବି ଖାଇବନି। ଯା ବାବା, ତିନି ତିନି ସ୍ପୁନ ଡାଲି।
ତାର ପକେଇବେ ତୁ ଦେ।
ଡାଲିକୁ ଦି ଜାଗା ଦେଇ ଦେଇଛନ୍ତି ଆ ଭିତରେ।
ଦେଖ ଟିପ କାଟି।
ହଉ।
ପକେଇବେ କି ପଡ଼ି ଆମେ ନେଇକି ଆମେ ପକେଇବେ ଲାଗି।
ଏଇ ତ ଆମ ତିନି ଜଣଙ୍କର ହେଇଯିବ, ଆଉ ଗୋଟିଏ ରହିଲା, ରାତି ଖାଇବା ଆଉ।
ଆମେ
ଏତିକି ତ ବାବାର, ତମର, ମୋର ହେଇଯିବ।
ନାଇଁ ହବ।
ନାଇଁ ହବ।
କେତେବେଳେ ଏବେ ତୋ ଖାଇ ଆମେ।
କ୍ଷୀରି। ଶାଗ।
ଜଗନ୍ନାଥ ମନ୍ଦିର ପ୍ରସାଦ।
ଏତିକି ତମେ ଗୋଟିଏ ଦେଖ, ଏତିକି ହେଇଯିବ ଆମର ସଂକ୍ରାନ୍ତି ସ୍ପେଶାଲ ମନ୍ଦିର ଭୋଗ।
ହଁ।
କେତେ କେତେ ଟଙ୍କା?
ଏ ରଖ ରଖ ରଖ, ଜଲ୍ଦି ରଖ ତା ଦେହରେ। ମକର ସଂକ୍ରାନ୍ତିରେ ରାତିରେ ମଣ୍ଡା ପିଠା କରୁଛି। ସେ ବସିକି ଗଢ଼ୁଛନ୍ତି ପିଠା, ମଣ୍ଡା ପିଠା ଗଢ଼ୁଛନ୍ତି। ଚୁଳି କାଢ଼ିଲ ନା?
ଥାପିଦେଲ।
କାହିଁ ଚୋରି କରିବି? ଦେଲେ ଏଇଖିଣି କେତେଟା ଦେବାକୁ ପଡ଼ିବ?
ବଢ଼ିଆ ଭାବରେ ଗଢ଼ୁଛନ୍ତି, ସୁନ୍ଦର ଭାବରେ। ଆଉ ଟିକେ ଅଧିକା ଅଧିକା ପୁର ଦଉନ, ଏତିକି ଏତିକି କଣ?
ଅଧିକା ଦେଲେ କ'ଣ ହଉଛି, ଉଠି ମାନେ ଇଏଟା ତୁଳି ମାରି ପାରୁନି।
ଓହୋ।
ଏଇଟା ଦେଲା ବେଳକୁ ପୁଣି ଚିପିକି ବାହାରି ପଡୁଛି।
ବଢ଼ିଆ କରୁଛ।
ଆମର ବଡ଼ ଓଷା ଘରେ ହୁଏ, ଆଉ ଆମେ ଗଢ଼ି ପାରିବୁ ନା।
ମତେ ତ ଗଢ଼ି ଆସୁନି, ଆଉ ଜନ୍ତି ଦଉଛି, ପୁର କରିଦଉଛି, ସବୁ କରୁଛି, ମତେ ଗଢ଼ି ପାରୁନି। ହଁ, ତମର ବଡ଼ ଓଷା ହୁଏ, ସେଠି ଗଜ ଭୋଗ ହୁଏ, ଆଉ ତମେ ସେତେବେଳେ ଛୋଟବେଳୁ ସବୁ କରିଛ, ସେଥିପାଇଁ ତମକୁ ଗଢ଼ି ଆସୁଛି। ମତେ କରିପାରୁନି। ଏବେ ବି ଟିକେ ଟିକେ କରୁଛି ଯେ ଗୋଲ ଗୋଲ ହେଉଛି, କିନ୍ତୁ ହେଲେ ପିଠା ଫାଟି ଯାଉଛି, ପୁର ବାହାରି ପଡ଼ୁଛି, ସେଥିପାଇଁ ମୁଁ କରିପାରୁନି। ଗୋଲ ଗୋଲ କରିଦେଉଛି, ଗୋଲ କରିକି ଗଢ଼ି ଦେଉଛି, କିନ୍ତୁ ହେଲେ ବି ମାନେ ଗୋଲ ସାଇଜଟା ଗୋଲରେ ହେଉନି, ଆଉ ପିଠା ଫାଟି ଯାଉଛି, ସେଥିପାଇଁ ଭଲରେ କରିପାରୁନି। ପାଣି ଫୁଟିଗଲାଣି, ଇଟିଲି ଛାଞ୍ଚ ବସେଇଥିଲି, ପାଣି ଫୁଟିଗଲାଣି। ଏବେ ପିଠା ସବୁ ଉଠେଇଦେବ। ଏବେ ମଣ୍ଡା ପିଠା ପ୍ରସ୍ତୁତ ହେଇଗଲା।